ବାରବାଟୀ ଷ୍ଟାଡିୟମର ହେବ ନବକଳେବର, ହେଲେ ସେଠାରେ ବି ଚାଲିଛି ବିବାଦ। ଭୈରବଚନ୍ଦ୍ର ମହାନ୍ତି ସ୍ମୃତି ସଂସଦ ଷ୍ଟାଡିୟମ ନ ଭାଙ୍ଗିବା ପାଇଁ ଉଠାଇଲା ପ୍ରଶ୍ନ। ରାଜ୍ୟ ସରକାର, ବିସିସିଆଇ ଓ ଓସିଏ ମିଶି ଷ୍ଟାଡିୟମର ରୂପାନ୍ତରୀକରଣ କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ହେଲେ ଷ୍ଟାଡିୟମ ଭାଙ୍ଗି ନୂଆ ରୂପ ଦେବା ସଂସଦ ପକ୍ଷେ ଗ୍ରହଣୀୟ ନୁହେଁ। ପ୍ରତ୍ୟେକ ଓଡ଼ିଆମାନଙ୍କ ବିଶ୍ୱାସ ଓ ଐତିହ୍ୟ କୀର୍ତ୍ତିରାଜ ସହିତ ଜଡ଼ିତ ରହିଛି ଏହି ବାରବାଟୀ ଷ୍ଟାଡିୟମ। ଏଣୁ ବାରବାଟୀ ଷ୍ଟାଡିୟମର ଐତିହ୍ୟ ଓ କୀର୍ତ୍ତିରାଜକୁ ଅକ୍ଷୁଣ୍ଣ ରଖି ରୂପାନ୍ତରୀକରଣ କରାଯିବା ଉଚିତ ବୋଲି ଦାବି କରିଛି ସଂସଦ। ଏହା ସହ ଷ୍ଟାଡିୟମର ନିର୍ମାତା ସ୍ୱର୍ଗତ ଭୈରବଚନ୍ଦ୍ର ମହାନ୍ତିଙ୍କ ଏକ ବଡ଼ ପ୍ରତିମୂର୍ତ୍ତି ଷ୍ଟାଡିୟମ ନିକଟରେ ରଖିବା ପାଇଁ ମଧ୍ୟ ସ୍ମୃତି ସଂସଦର କର୍ମକର୍ତ୍ତା ଦାବି କରିଛନ୍ତି। ଐତିହାସିକ ବାରବାଟୀ ଷ୍ଟାଡିୟମ 1950 ମସିହାରେ ନିର୍ମିତ ହୋଇଥିଲା। ସରକାରୀ ଅନୁଦାନ ବିନା ଏହି ଷ୍ଟାଡିୟମକୁ ଗଢ଼ିବା ପାଇଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭୈରବଚନ୍ଦ୍ର ମହାନ୍ତିଙ୍କର ଅବଦାନ ଓ ବଳିଦାନ ଓଡ଼ିଆ ଜାତି ପାଖରେ ଚିରସ୍ମରଣୀୟ। ଷ୍ଟାଡିୟମ ନିର୍ମାଣ ପାଇଁ ସେତେବେଳେ ବାଉବାଟା ରାଫେଲ ନାମରେ 1 ଟଙ୍କିଆ ଟିକେଟ କରି ଉଦ୍ୟୋକ୍ତାମାନେ ସାଇକେଲରେ ଦୁଆର ଦୁଆର ବୁଲି ଟିକେଟ ବିକ୍ରି କରି ଲବ୍ଧ ଅର୍ଥରୁ ଏହି ଷ୍ଟାଡିୟମ ନିର୍ମାଣ କରିଥିବା ହେତୁ ଏହାକୁ ଟଙ୍କିକିଆ ଷ୍ଟାଡିୟମ ମଧ୍ୟ କୁହାଯାଏ ବୋଲି ସ୍ପଷ୍ଟ କରିଛି ସଂସଦ। ତେବେ ଏହି ଦିଗରେ ରାଜ୍ୟ ସରକାର, ବିସିସିଆଇ ଏବଂ ଓସିଏ ପୁନଃ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଓଡ଼ିଶାର ଗର୍ବ, ଗୌରବ ତଥା ଅନେକ କ୍ରୀଡ଼ାବିତ୍ମାନଙ୍କର ଏନ୍ତୁଡ଼ିଶାଳ ଭାବେ ପରିଚିତ ଏହି ବାରବାଟୀ ଷ୍ଟାଡିୟମ ଓ ଏହାର ହୃଦ୍ଗୌରବ ଇତିହାସ ସହିତ 4.5 କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଥିବାରୁ ଇତିହାସର ଏହି ମୂକ ସାକ୍ଷୀକୁ ଅକ୍ଷୁଣ୍ଣ ରଖି ଏହାର ନବୀକରଣ କରାଯାଉ ବୋଲି ଭୈରବଚନ୍ଦ୍ର ମହାନ୍ତି ସ୍ମୃତି ସଂସଦ ପକ୍ଷରୁ ଅନୁରୋଧ କରିଛନ୍ତି। Bureau report, Sunstar TV.